ମୁଁ ଏହାର ସ୍ପଷ୍ଟ କରିଦେବାକୁ ଚାହେଁ, କୈଳାସ କୃଷିଙ୍କ ଷ୍ଟାଣ୍ଡାର୍ଡ଼ କ'ଣ ଥିଲା ବିଧାୟକ ନଥିଲା ବେଳେ? ସେ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଟିକେଟ୍ ତାଙ୍କୁ ମୁଁ ଦେଇଥିଲି। ପରମୁହୂର୍ତ୍ତେ ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ତାପରେ କଂଗ୍ରେସରେ ମିଶାଇଥିଲି। ତାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ଥିଲା? ବିଧାୟକ ହେଲା ପରେ ତାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିଲା। ପ୍ରଥମ ଥର କି ରାମକାଡ଼ମ ଛିଡ଼ା ହେଇଥିଲେ, ମୁଁ ତ କେବେ ପଇସା ମାଗିନି। ପ୍ରଥମ ଥର କିରି ଜିଲ୍ଲାରେ ତ କୁମଟି ଅଛି ଆମର ଯିଏ କୋଟପାଡ଼ ML ଛିଡ଼ା ହେଇଥିଲେ, ତାଙ୍କୁ ତ ପଇସା ମାଗିନି। କୈଳାସ ଯିଏକି କୁଲଦୀପ, ଯିଏକି ଆମର କୃଷ୍ଣ କୁଲଦୀପ ଛିଡ଼ା ହେଇଥିଲେ, ତାଙ୍କୁ ତ ମୁଁ ପଇସା ମାଗିନି। କୋରାପୁଟ ଜିଲ୍ଲାରେ କି ମୁଁ ତ PC କମିଟିର ମେମ୍ବର ଥିଲି, ପ୍ରଦେଶ ଯିଏ ସିଲେକ୍ସନ୍ କମିଟି, ବିଧାୟକମାନଙ୍କ ଯେଉଁ ସିଲେକ୍ସନ୍ କମିଟିର ମେମ୍ବର ଥିଲି, ମୁଁ ପଇସା ମାଗିନି କାହାକୁ, କେଉଁ ଓଡ଼ିଶାରେ କେହି କହିପାରିବେନି। 2.5 ବର୍ଷ ପରେ ସିଏ କ'ଣ ମୋତେ 50,000 ଟଙ୍କା ଦେଲେ? 20 ଲକ୍ଷ ଟଙ୍କା ମାଗିଥିଲି, ମୋତେ 50,000 ଟଙ୍କା ଦେଇଥିଲେ। କୈଳାସ କୌଶିକା ସେ ପ୍ରମାଣ କରି କହିବେ, ତାଙ୍କ ପିଲା ଛୁଆ ରାଣ ଖାଇ କହିବେ, ଯେତେବେଳେ କଂଗ୍ରେସର ପ୍ରୋଗ୍ରାମ ହେଇଛି ମୁଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଛି। ଦଶହରା ଆସିଲେ ଆଜ୍ଞା ବୋଲିକିରି କାନ୍ଦି ଆଜ୍ଞା ବୋଲିକିରି ଗୋଟେ ମୁଣ୍ଡିଆ ମାରିକିରି, ସେ ମୁଣ୍ଡିଆ ମାରିକି ସେଠୁ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ଦଶହରାକୁ ଦିଅନ୍ତି। ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ। ଯେତେବେଳେ କଂଗ୍ରେସ ଯେତେ ଜିତେନ୍ଦ୍ର ସିଂ ପ୍ରୋଗ୍ରାମରେ ବି ଲକ୍ଷ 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 ଟଙ୍କା ଦେଇଛୁ। ଯେତେବେଳେ ସେଇଟା ସଭା ସମିତି ସେ ଅଞ୍ଚଳରେ କରିଛୁ, ଯେତେବେଳେ ଯାହା କରିଛି ଟଙ୍କା ଦେଇଛୁ। କେତେବେଳେ ତ ବିଧାନସଭା ସମୟରେ ଅନେକ ଆଜ୍ଞା ପଇସା ନେଇ ବୋଲି ଟଙ୍କା ଦେଇଛୁ, କେତେବେଳେ ଦେଇନୁ। ସେ କ'ଣ ମୋତେ 50 ଟଙ୍କା ଦେବେ? ବାଲୁବାହିନୀପତି କୋରାପୁଟ ଜିଲ୍ଲାରେ କୌଣସି ପରିସ୍ଥିତିରେ କୌଣସି କଣ୍ଟ୍ରାକ୍ଟର କହିବେନି, କୌଣସି ସରକାରୀ କର୍ମଚାରୀ କହିବେନି, କୌଣସି ଲୋକ କହିବେନି ଯେ ଟଙ୍କାଟିଏ କାଠୁ ମାଗେ, ପିଛୁ ମାଗେ। ସେଇଥିପାଇଁ ସାଧାରଣ ଲୋକ ମୋତେ ଭଲ ପାଇକି ଜିତାନ୍ତି। ଆଉ ସିଏ ଯେଉଁ ପଇସା ମାଗିଛନ୍ତି ଇନ୍ଦିରା ଆବାସ ପାଇଁ, ଲୋକଙ୍କ ଥରେ ପଇସା ମାଗିଛନ୍ତି, ସିଏ ଯେଉଁ ପଇସା ଯେଉଁ କଲେକ୍ସନ୍ କରିଛନ୍ତି ସେଇଥିପାଇଁ ସେ ହାରିଛନ୍ତି। ଏବଂ ଯେଉଁମାନଙ୍କଠୁ ସେ ପଇସା ମାଗିଛନ୍ତି ମୁଁ ରେକର୍ଡ଼ କରି ରଖିଛି, ତାକୁ ବି ସାଧାରଣ ଯେତେବେଳେ ଇଏ ହେବ ଆମର ବିଧାନ, ଆମେ ଆସିବୁ, ଜିଲ୍ଲା ସଭାପତି ହଜାର ହଜାର ଲୋକ ଧରିକି ଆସିବେ, ଯେ ପରେ ଏଇଠି ଆସିବେ, କେଉଁଠି କଂଗ୍ରେସ ଭବନ ଆସିବେ, ସେତେବେଳେ ତାକୁ ସେ ରେକର୍ଡ଼ ଟିକେ ସେ ଯେଉଁ ଚିପ୍ସ ମାନେ ଅଛି ସବୁ ବଜାଯିବ। ମୋତେ ସିଏ ମୋତେ କୁହନ୍ତୁ ମୋର ଚିପ୍ସ ବଜାଇବା ପାଇଁ କ୍ୟାଟ୍ ମୁଁ ଟଙ୍କାଟେ ଖାଇଛି, କେଉଁ କଣ୍ଟ୍ରାକ୍ଟର ମୋତେ ଦେଇଛି, ସେଟା ବଜାଯିବ।